ଶରୀରକୁ ଅନେକ ପ୍ରକାରର ଫାଇଦା ଦେଇଥାଏ ବୋଇତି କଖାରୁର ମଞ୍ଜି। ଆସନ୍ତୁ ଜାଣିବା ଏହାର ବ୍ୟବହାର ଏବଂ କେଉଁ କେଉଁ ରୋଗରୁ ଏହା ଆମକୁ ମୁକ୍ତି ଦେଇପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସବୁଜ ପନିପରିବା ମଧ୍ୟରେ ବୋଇତାଳୁ ଅନ୍ୟତମ। ଆମେ ବୋଇତାଳୁ ବା ବୋଇତି କଖାରୁରେ ବିଭିନ୍ନ ସୁସ୍ୱାଦୁ ତରକାରୀ କରି ଖାଇଥାଉ, କିନ୍ତୁ ଏହାର ମଞ୍ଜିକୁ ପ୍ରାୟ ଲୋକମାନେ ଫିଙ୍ଗି ଦିଅନ୍ତି। ଏହି ମଞ୍ଜି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ମଞ୍ଜି ଆମ ହୃଦଘାତରୁ ସୁରକ୍ଷିତ ରଖିଥାଏ। ଯଦି ଆପଣ ଏହି ମଞ୍ଜିକୁ ଫିଙ୍ଗୁଛନ୍ତି, ତାହେଲେ ଆଜି ହିଁ ଏହାକୁ ଆପଣଙ୍କ ଖାଦ୍ୟ ଅଭ୍ୟାସରେ ସାମିଲ କରନ୍ତୁ। ଏହି ମଞ୍ଜି ମଧୁମେହ ରୋଗୀଙ୍କ ପାଇଁ ଉପକାରୀ ବୋଲି ସମସ୍ତେ ଜାଣନ୍ତି। ଏହାଛଡ଼ା ଅନେକ ବଡ଼ ବଡ଼ ରୋଗରୁ ରକ୍ଷା କରିବାରେ ଏହି ମଞ୍ଜି ସହାୟକ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହାକୁ ଖାଇଲେ କେଉଁ ଲାଭ ମିଳିଥାଏ। ଯଦି ଆପଣ ନିୟମିତ ଏହି ମଞ୍ଜି ଖାଇବେ, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ ନାହିଁ। ଏହା ଖାଇଲେ ଆପଣଙ୍କ ଶରୀରରେ ଖରାପ ଓ ଭଲ କୋଲେଷ୍ଟ୍ରଲ୍ ସନ୍ତୁଳିତ ଅବସ୍ଥାରେ ରହିବ। ସବୁଠାରୁ ବଡ଼ କଥା ହେଉଛି, ଏହା ଖାଇବା ଦ୍ୱାରା ଶରୀରରେ ହୃଦଘାତର ସମ୍ଭାବନା ବହୁତ କମିଯାଇଥାଏ। ମଧୁମେହ ସମସ୍ୟା ଦୂର କରିବା ପାଇଁ ବୋଇତି କଖାରୁ ମଞ୍ଜି ବହୁତ ଲାଭଦାୟକ ହୋଇଥାଏ। ଏହା ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ। ପ୍ରକୃତରେ ଏହି ମଞ୍ଜିରେ ମଧୁମେହ ନିରୋଧକ ଗୁଣ ମିଳିଥାଏ। ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିଥାଏ। ସେହିଭଳି ଏହାକୁ ଖାଇଲେ ପୁରୁଷମାନଙ୍କର ଶୁକ୍ରାଣୁହୀନତା ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କର ଏହି ସମସ୍ୟା ରହିଛି, ତାହେଲେ ଏହାକୁ ନିୟମିତ ସେବନ କରନ୍ତୁ, ଏହି ସମସ୍ୟାଟି ଦୂର ହେବ। ତେଣୁ ନିତିଦିନିଆ ଖାଦ୍ୟରେ ଆପଣ ଏହି ବୋଇତି କଖାରୁ ମଞ୍ଜିକୁ ନିହାତି ସାମିଲ କରିବେ, ଦେଖିବେ ବହୁତ ହି ଆପଣଙ୍କୁ ଫାଇଦା ମିଳିବ। ମଧୁମେହ, ହୃଦଘାତ ଭଳି ଏକ ଗମ୍ଭୀର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।